ମୁଁ ଗୋଟେ ଫଟାକା, ନିଆଳି ଛେନା ଟାଟୁ ବାଲି। ଆଉ ମୁଁ ଯେତେବେଳେ ଫାଟିବି, ମାର୍କେଟ ପୁରା ଘାଣ୍ଟିବି। ଇଏ ଯେଉଁ ସବୁ ବାହାରୁଛନ୍ତି ବୁଢ଼ୀ, ମୁର୍କୁଟି, କାଳି, କୁତୁରି, ସେମାନେ ମୋ ଆଗରେ କିଛି ନୁହଁ। ନିଆଁ ଜଳିବ କିନ୍ତୁ ଧୂଆଁ ବାହାରିବନି। ଉପର ଦେଖେଇଛନ୍ତି, ତଳ ଦେଖେଇ ନାହାନ୍ତି। ତଳଟା ମୁଁ ଦେଖେଇକି ହାଇଲାଇଟ୍ ହେମି। ଉପର 32, ତଳ 36। ଶୁଣିକି ଖସେଇ ଦେଉଛନ୍ତି, ହୁଗୁଳା କରି ପିନ୍ଧୁଛନ୍ତି ଫୁଟବଲ ଦେଖେଇବେ ବୋଲି। ଲାଇନ୍ ବାଛି ମୋର ଆଇଟମ୍ ଗାର୍ଲ ମୁଁ ମାନସୀ ପଣ୍ଡା। ଆଗେ ସମସ୍ତଙ୍କୁ ମୁଁ ନମସ୍କାର କହୁଛି। ଆଉ ଯେତିକି ଆମର ବବାଲିଆ ବବାଲିଆ ହିରୋମାନେ ଅଛନ୍ତି, ତାଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟିଆ କିସ୍ ଅଛି। ଆଉ ହେଉଛି ମୁଁ ଯେଉଁ ଆଇଟମ୍ ଗାର୍ଲ କାହିଁକି ହେନି, ମୋର ମୋତେ ପସନ୍ଦ ହଟ୍ ଆଣ୍ଡ ସେକ୍ସି ଜଲବାରେ ଅଡ଼ିଏନ୍ସକୁ ପସନ୍ଦ, ମାନେ ଜଲବାରେ ପୁରା ଅଡ଼ିଏନ୍ସକୁ ବାଇଆ କରିବା ମୋର ପସନ୍ଦ, ତ ମୁଁ ସେଥିପାଇଁ ହେନି। ଉପର ତଳ, ଉପର ତଳ ସେମିତି ହଟ୍ ହେଲେ ଅଡ଼ିଏନ୍ସ ତ ଖୁସି ହେବା ଦରକାର ନା। ଅଡ଼ିଏନ୍ସ ଅଛନ୍ତି, ପାଣି ଢାଳିକି ଲିଭେଇ ଦେଉଛନ୍ତି ଟିପି ଟିପି ବର୍ଷା ପାଣିରେ। ବିଶେଷ କରି ନିଆଳି ଛେନା ଟିକେ ଅଧିକା ହଟ୍ ହେଉଛି, କିନ୍ତୁ ଆମ ଯେଉଁ ଟିପି ଟିପି ବର୍ଷା ପାଣି ହେଉଛି, ଏତେ ହଟ୍ ମୁଁ ହେଉଛି ଯେ ଅଡ଼ିଏନ୍ସ ମାନେ ସହିପାରୁନାହାନ୍ତି, ବୋତଲ ପାଣି ଆଣି ମୋ ଉପରେ ଢାଳି ଦେଉଛନ୍ତି ମୋତେ ଶାନ୍ତ କରିବା ପାଇଁ, କୁଲ୍ ହେବା ପାଇଁ। ବିଶେଷ କରି ଉପର ହେଉଥିଲା, କିନ୍ତୁ ଏ ଯେଉଁ ଉପର ସବୁ ଦେଖେଇ ଦେଖେଇ ମୋର ଉପର ହେଉନି, ଏବେ ତଳ ହେଲାଣି। ଏବେ ତଳଟା ଟିକେ କାମରେ ଲଗେଇତେ ପଡ଼ିବ, ମେନ୍ ସୁଇଚ୍ ଟିକେ ଲାଗିବ, ଆଉ ମେନ୍ ସୁଇଚ୍ ଟିକେ ଲାଗିବ। ସେଭଳିଆ ତ କେବେ ହେଇନାହିଁ ଅବଶ୍ୟ। ଯଦି ବି କେବେ ସେଭଳିଆ ହେଲା, କାରଣ ମୁଁ ଯେତେବେଳେ ପ୍ୟାଣ୍ଡେଲ ଚଢ଼ୁଛି, ମୁଁ କମିଟିଙ୍କୁ କହିଦେଉଛି, ପ୍ୟାଣ୍ଡେଲ ଉପରେ ଠିଆ ହେଉଛନ୍ତି, ତ କି ସେଭଳିଆ ପ୍ରୋବ୍ଲେମ୍ ହେଇନି ଆଜି ଯାଏ। ମୁଁ ଠାକୁରଙ୍କ ଅଛି, ସେମିତି ହେବନି। ମାନେ ଅଡ଼ିଏନ୍ସ ଚାହିଁବେ ଯଦି ଶୃଙ୍ଖଳତାର ସହିତ ଦେଖିପାରିବା, ସେ ଯଦି ଅଭଦ୍ରାମି ଭଳିଆ ହେବେ ତ ଆମେ ସେଠି ଆଉ କ'ଣ କରିପାରିବୁ? ବୁଢ଼ାମାନଙ୍କର ଦୋଷ ପ୍ରବଳ। ଲଙ୍କା ଯେତେ ପାଚିନେ ରାଗ କଥା ଅଛି, ଅଡ଼ିଏନ୍ସ ମାନେ ଡିଟୋ ସେଇଆ। ଏଟା ତ କରିପାରନ୍ତିନି, କାରଣ ତାଙ୍କର ଉଠେନି, ସେ କରିପାରନ୍ତିନି। କିନ୍ତୁ ତାଙ୍କର ଏଇ ଯେଉଁ ଏବେ ନୂଆ ଗୀତ ବାହାରିନି, ଗଲ ଗଲ ହୁଏ, ସଲସଲ ହୁଏ, କୁଣ୍ଢେଇ ହେଲାଣି, କିନ୍ତୁ ବୁଢ଼ାମାନଙ୍କର ଭାରି କୁଣ୍ଢେଇ ହେଉଛି। ମୋତେ ଦେଖି ତାଙ୍କୁ, ମୋ ନିଆଳି ଛେନା ଦେଖି ତାଙ୍କୁ ଭାରି ଗଲୁ ହେଉଛି।
ଦର୍ଶକଙ୍କୁ କ'ଣ ଦେବେ ଆପଣ ଯଦି କିଏ ଆସନ୍ତି ଆପଣଙ୍କ ପାଖକୁ?
କିଛି ନାହିଁ, ଅଡ଼ିଏନ୍ସ ଯାହା ଚାହିଁବେ ତା ଦିଆହେବ। ନିଆଳି ଛେନା ଖୋଜେ, ନିଆଳି ଛେନା ଖାଇବେ।
ଯଦି ଜଣେ ଦର୍ଶକ ଆସି କହିବେ କି ମ୍ୟାଡ଼ାମ୍, ମୋତେ ଗୋଟେ କିସ୍ଟେ ଦରକାର?
ଆଉ ସେମିତି ଏରା ନର୍ମାଲି କିସ୍ ଦିଆନେ ଚଳିବ। ଅଡ଼ିଏନ୍ସ ଯାହା ଚାହିଁବେ ସେଇଆ କରାଯିବ।
ଲିପ୍ କିସ୍ ମାଗିବେ?
ଲିପ୍ କିସ୍ ମାଗେନା, ସେଇଟା ମୁଁ ଯଦି ଟୋକା ଟୋକା ହେଇଥିବେ ଚଳିଯିବ। ଟୋକା ଯଦି ଏମିତି ସେକ୍ସି ଟୋକା ହେଇଥିବେ ଆଉ ବୁଢ଼ା ଫୁଢ଼ା ହେଲେ ମୁଁ ଟିକେ ମନା କରିବି। ଆଉ ପାନ ଫାନ ଖାଇଥିବେ ଲାଗିଯିବ, ନାସ୍ନା ଲାଗିବ।
ତ ଯଦି ଜଣେ ପାନ ମଦ ପିଇ ଯାଇଥିବ, କହିବ କିସ୍ କରିବ?
ଯଦି ମଦ ପିଇକି ଆସିଥିବ, ମୋତେ ସ୍ମେଲ୍ କଲା, ମୁଁ ମନା କରିଦେବି, ତା ଭାଇ କିସ୍ ଦେଇ ହେବନି।
କେତେ ରେଟ୍ ରହୁଛି ଆପଣଙ୍କର?
ମୋର ବଜେଟ୍ ରାତିକି ରହୁଛି 20-25 ଭିତରେ ବଜେଟ୍ ରହୁଛି। ବହୁତ କମ୍ ବଜେଟ୍ ଭିତରେ ବି କାମ କରୁଛି। ଯେଉଁ କମିଟି କହୁଛନ୍ତି ଆଉ ଆମର ଏତେ ବଜେଟ୍ ଦେଇ ହେବନି, କମ୍ ବଜେଟ୍ ଭିତରେ କାମ କର, ମୁଁ ବି କମ୍ ବଜେଟ୍ ଭିତରେ କାମ କରୁଛି। ଆଉ ମୋ ନମ୍ବର ବି ଆମର ଇନଷ୍ଟା ଆଇଡ଼ି ଯେଉଁ ମାନସୀ ପଣ୍ଡା 59, ସେଥିରେ ବି ମୋ ନମ୍ବର ଦିଆହେଇଛି। ଆଉ ଯେଉଁମାନେ ବି କଲ୍ ବୁକିଂ କରିବାକୁ ଚାହିଁବେ, ଯାତ୍ରା ହଉ କି ଡ୍ୟାନ୍ସ ପ୍ରୋଗ୍ରାମ୍ ହଉ, ସେଥିରେ ବି ସେ ବୁକିଂ କରିପାରିବେ ସେଇ ନମ୍ବରରେ।
କଣ କହିବେ, ଏବେ ଆଇଟମ୍ ଅଲରେଡ଼ି ଦୁଇ ତିନି ଜଣ ଅଛନ୍ତି, ତାଙ୍କୁ ଆପଣ କେମିତି ଟକ୍କର ଦେବେ? ସେ ତ ଅଲରେଡ଼ି ତଳ ଉପରେ ଦେଖେଇ ସାରିଲେଣି ପ୍ରାୟ।
ନାଇଁ, ସେ ଉପର ଦେଖେଇଛନ୍ତି, ତଳ ଦେଖେଇ ନାହାନ୍ତି। ତଳଟା ମୁଁ ଦେଖେଇକି ହାଇଲାଇଟ୍ ହେମି। ସିଏ ମୋ ଆଗରେ କିଛି ନୁହଁ। ସେ ବୁଢ଼ୀ ହେଲେଣି, କ'ଣ ତାଙ୍କର ଅଛି, ପଚି ପାଚି ଗଲାଣି, ସିଏ ଦେଖେଇବେ। ଏ ଯେଉଁ ତିନିଟା ବାହାରିଛନ୍ତି, ମୋର ଯେଉଁ ସେକ୍ସି ମାଲ, ମୋ ଯେଉଁ ଫିଗର, ସେ ଦେଖିନେ ବାଇଆ ହେଇଯିବେ। ମୋର ଲୋକ ଅଡ଼ିଏନ୍ସ ମୋ ନାଁ ଦେଇଛନ୍ତି ଭୋଜପୁରୀ ଆଇଟମ୍ କୁଇନ୍ ଟାଟୁ ବାଲି ନିଆଳି ଛେନା ମାନସୀ ପଣ୍ଡା।
ବେଶୀ ଡିମାଣ୍ଡ କୋଉ ଗୀତର ଲୋକ କରନ୍ତି?
ମୋର ବେଶୀ ଟାଟୁ ବାଲି ଆଉ ନିଆଳି ଛେନା, 32 36, ମୋର ଏଇସବୁ ଗୀତର ବେଶୀ। ଭୋଜପୁରର ମୋର ଟିକେ ଅଡ଼ିଏନ୍ସ ବେଶୀ ପସନ୍ଦ କରନ୍ତି। ଉପର 32, ତଳ 36। ମୋରି ଉପର ମୋରି ତଳକୁ ଦେଖି ଲୋକ ବାଇଆ ହେଇଯାଉଛନ୍ତି, ବିଶେଷ କରି ଅଡ଼ିଏନ୍ସ ମାନେ। ସେ ସାହୁ ଭାଉଜ, ନିଶା ମହାରଣା ଆଉ ସେ ଯେଉଁ କ'ଣ ମିଷ୍ଟି, ସିଏ ସବୁ ଆଉ ନାହାନ୍ତି, ପଚି ପାଚି ଗଲେଣି। ଏବେ ମୁଁ ନୂଆ ଆଇଟମ୍ ବାହାରିଛି, ଲୋକ ମୋତେ ହିଁ ବେଶୀ ଖୋଜୁଛନ୍ତି। ଶୁଣିକି ଖସେଇ ଦେଉଛନ୍ତି, ହୁଗୁଳା କରି ପିନ୍ଧୁଛନ୍ତି ଫୁଟବଲ ଦେଖେଇବେ ବୋଲି। ଦେଖିନେ ସିନା ରାତିକି 40, 50, 80 ନେବେ, ଆଉ ଫୁଟବଲ ନ ଦେଖିନେ କ'ଣ ନେବେ? ଆଉ ସେମାନଙ୍କ କଥା ଆଉ କିଛି ନାହିଁ। ଦେଖିତେ ଭଲ ନା କ'ଣ, ବୁଢ଼ୀ ହେଲେଣି, କ'ଣ ଅଛି ଭଲା? କମ୍ ଏଜ୍ ହେଇଥିଲେ ଲୋକ ଟିକେ ହଁ କଷି ମାଲ କହି ପସନ୍ଦ କରନ୍ତି। ଆଉ ବୁଢ଼ୀ ହେଲେଣି, ଆମେ କଷି ମାଲ ବୋଲି ଆମର ଖାଲି ଉପର ଦେଖି ଲୋକ ବାଇଆ ହେଇଯାଉଛନ୍ତି। ଆମକୁ ଖୋଲିକି ଦେଖେଇତେ ବି ପଡ଼ୁନି, ଏତିକିର ବାଇଆ। ଆମେ ଯେଉଁ ତଳ ଉପର ଖୋଲିକି ଦେଖୁ, ଲୋକ ମୋ ପାଇଁ ବାଇଆ ହେଇଯିବେ। ସବୁ ଆଇଟମ୍ ଗାଲ ଭୁଲିଯିବେ, କେବଳ ମାନସୀ ପଣ୍ଡା ହିଁ ଘାଣ୍ଟିବ। ସେଟା ବୋଧେ ଶିକା ମାପିନେ ଜଣାପଡ଼ିବ, ମୁଁ ଭାବୁଛି। ଖୋଲୁ ନାହିଁ, ମୁଁ ପିନ୍ଧୁଛି, ମୋର କାହିଁ ଖୋଲୁ ନାହିଁ? ମୋ ମନ ଯେଉଁଠି ହେଉଛି ଟେକିକି ଦେଖେଇଦେବ। ତାଙ୍କ ସେ ମନ ହେଉଛି ଟେକିକି ଦେଖେଇ ଦେଉଛନ୍ତି, ମୋର ମନ ହେଉନି ବୋଲି ମୁଁ ଟେକିକି ଦେଖାଉନି। କିନ୍ତୁ ଯେହେତୁ ଏବେ ସବୁ ଟେକା ଟେକି ଉପରେ ଚାଲିଲାଣି, ମୁଁ ଭାବୁଛି ମୁଁ ଏବେ ଟିକେ ଟେକି ଦେଖି ହାଇଲାଇଟ୍ ହେମି। ମୁଁ ଆରାମସେ ଘଣ୍ଟେ ଉପରେ ମୁଁ ପ୍ରୋଗ୍ରାମ୍ କରିଦେମି। ଘଣ୍ଟେ ଉପରେ ମୁଁ ଆରାମସେ ଚାରିଟା ପାଞ୍ଚଟା ଗୀତରେ ବି ମୁଁ ଡ୍ୟାନ୍ସ କରୁଛି ବି କରିଦେମି। ତାପରେ ଅଡ଼ିଏନ୍ସ ମୁଁ ବେଶୀ ବି କରୁନି। ମୁଁ ଯେଉଁ ପେଣ୍ଡେଲ ଯାଉଛି, 40 କି 45 ମିନିଟ୍ ରହୁଛି, ଚାରିଟା ଖଣ୍ଡେ ଡ୍ୟାନ୍ସ କରୁଛି। ଯେତେ ପାଚିନେ ରାଗ କଥା ଅଛି, ଅଡ଼ିଏନ୍ସ ମାନେ ଡିଟୋ ସେଇଆ। ସେଟା ତ କରିପାରନ୍ତିନି, କାରଣ ତାଙ୍କର ଉଠେନି, ସେ କରିପାରନ୍ତିନି। କିନ୍ତୁ ତାଙ୍କର ଏଇ ଯେଉଁ ଏବେ ନୂଆ ଗୀତ ବାହାରିନି, ଗଲ ଗଲ ହୁଏ, ସଲସଲ ହୁଏ, କୁଣ୍ଢେଇ ହେଲାଣି, କିନ୍ତୁ ବୁଢ଼ାମାନଙ୍କର ଭାରି କୁଣ୍ଢେଇ ହେଉଛି। ମୋତେ ଦେଖି ତାଙ୍କୁ, ମୋ ନିଆଳି ଛେନା ଦେଖି ତାଙ୍କୁ ଭାରି ଗଲୁ ହେଉଛି।